କ୍ରିକେଟ ଖେଳ ନିୟମରେ ବଡ଼ ପରିବର୍ତ୍ତନ। ପଡ଼ିଆରେ ହେଲମେଟ୍ ପିନ୍ଧିବାକୁ ବାଧ୍ୟ ସବୁ ଖେଳାଳି। ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଆଇସିସି ନଜରରେ ଖେଳାଳିଙ୍କ ସୁରକ୍ଷା। ଏଣିକି ପଡ଼ିଆକୁ ଓହ୍ଲାଇଲେ ହେଲମେଟ୍ ବ୍ୟବହାର କରିବେ ଖେଳାଳି। ପ୍ଲେୟାରଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। କଡ଼ାକଡ଼ି ଭାବେ ଲାଗୁ ହୋଇଛି ଏହି ନିୟମ। ସୂଚନା ଅନୁସାରେ କ୍ରିକେଟ ଖେଳ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ଲାଗୁ ହେଉଛି ଆଇସିସିର ନୂଆ ନିୟମ। ଏଣିକି ସବୁ ଖେଳାଳି ହେଲମେଟ୍ ପିନ୍ଧିବାକୁ ବାଧ୍ୟ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ଆଇସିସି। ଅନେକ ସମୟରେ ଖେଳାଳିମାନେ ବିନା ହେଲମେଟରେ ଖେଳୁଥିଲେ, ଫଳରେ ବଲ୍ ବାଜି ଅଘଟଣ ମଧ୍ୟ ଘଟୁଥିଲା। ଏଣୁ ସେମାନଙ୍କର ସୁରକ୍ଷା ପାଇଁ ଏପରି ନିଷ୍ପତ୍ତି ନେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ସେହିପରି ଥାର୍ଡ ଆମ୍ପାୟାରକୁ ଅମ୍ପାୟାର ଦେଉଥିବା ସଫ୍ଟ ସିଗ୍ନାଲ ଆଉ ଦେବାକୁ ପଡ଼ିବ ନାହିଁ। ଫ୍ରି ହିଟ୍ ବଲ୍ରେ ରନ୍ କରିବାର ନିୟମରେ ମଧ୍ୟ ପରିବର୍ତ୍ତନ କରିଛି ଆଇସିସି। ବର୍ତ୍ତମାନ ଲର୍ଡସରେ ଆରମ୍ଭ ହେଉଥିବା ଆୟରଲାଣ୍ଡ ଏବଂ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍ ପ୍ରଥମ ଥର ପାଇଁ ଏହି ସବୁ ନିୟମ ଲାଗୁ ହେବ। Report, ରାଇଜିଂ ଓଡ଼ିଶା।